ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ମହିଳାମାନେ ଏ ପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ତ ବହୁତ ସାରା ତଥ୍ୟ ସାମ୍ନାକୁ ଆସିସାରିଲାଣି। ଯେଉଁମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ ପ୍ରଥମ କିସ୍ତି କିମ୍ବା ସେକେଣ୍ଡ କିସ୍ତି ଆପଣମାନଙ୍କର ଏପର୍ଯ୍ୟନ୍ତ ମିଳିନାହିଁ, ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁ ଆପଣମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ ଷ୍ଟାଟସ୍ଟି ଅପଡ଼େଟ୍ ହେବା ପାଇଁ ଆପଣମାନଙ୍କ 24 ଘଣ୍ଟା ସମୟ ଲାଗିଥାଏ। ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନଙ୍କର ଆବେଦନର ସ୍ଥିତି ଷ୍ଟାଟସ୍ଟି ଯେତେବେଳେ ଚେକ୍ ହେଇଯିବ, ତାହା ସେତେବେଳେ ଆପଣମାନଙ୍କୁ ଜଣାପଡ଼ିବ କେଉଁ ବାବଦରେ ଆପଣମାନଙ୍କର ଆସିନାହିଁ। ଆଉ ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇନାହାନ୍ତି କିମ୍ବା ସେକେଣ୍ଡ କିସ୍ତି ପାଇଯାଇଛନ୍ତି କିମ୍ବା ସେକେଣ୍ଡ କିସ୍ତି ପାଇନାହାନ୍ତି, ପ୍ରଥମ କିସ୍ତି ଆପଣ ପାଇଯାଉଛନ୍ତି, ବହୁତ ସାରା ତଥ୍ୟ ସାମ୍ନାକୁ ଆସିସାରିଲାଣି। ବହୁତ ସାରା ହିତାଧିକାରୀ ଏମିତି ବି ରହିଯାଇଛନ୍ତି ଯେଉଁମାନଙ୍କର ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି। ତ ଆପଣମାନେ ଜାଣିଥିବେ କି ମାର୍ଚ୍ଚ 31 ତାରିଖ ମଧ୍ୟରେ ଆପଣମାନଙ୍କର ସର୍ଭେ କରାଯିବ। ଯେଉଁମାନେ ଅନଲାଇନରେ ଅଭିଯୋଗ କରାଇଛନ୍ତି ରିଜେକ୍ଟ ସମ୍ବନ୍ଧକୁ ନେଇକି, ବହୁତ ସାରା ତଥ୍ୟ ଏଇ ଚ୍ୟାନେଲ୍ ଥ୍ରୋରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ଯଦି ଏ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଥ୍ରୋରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇପାରିନାହାନ୍ତି, ଯେଉଁମାନେ ମୂଳରୁ ପାଇନଥିବେ, ଯେଉଁମାନେ କି ପ୍ରଥମ କିସ୍ତି ପାଇଯାଇଥିବେ, ସେକେଣ୍ଡ କିସ୍ତି ପାଇନଥିବେ, ଏମିତି ବି ମହିଳା ଅଛନ୍ତି ଫାର୍ଷ୍ଟ କିସ୍ତି ପାଇନଥିବେ, ସେକେଣ୍ଡ କିସ୍ତି ସେମାନଙ୍କୁ ମିଳିଯାଇଛି। ଆହୁରି ବହୁତ ସାରା ମହିଳା ଏମିତି ବି ଅଛି ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିବେ, ସେ ଜମି ବାବଦକୁ ନେଇକି ରିଜେକ୍ଟ କରାଯାଇଥିବ କିମ୍ବା ସ୍କଲାରସିପ୍ ବାବଦକୁ ନେଇକି ରିଜେକ୍ଟ କରିଥିବେ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲଏଡ଼ ଥିବା ସତ୍ତ୍ୱେ ଆପଣମାନଙ୍କୁ ବି ରିଜେକ୍ଟ କରାଯାଇଥିବ। ବହୁତ ସାରା ରିଜନରେ ଆପଣମାନେ ବହୁତ ସାରା ରିଜେକ୍ଟ ବି ହେଇଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯେଉଁମାନେ ମୂଳରୁ ପାଇନଥିବେ କିମ୍ବା ଯେଉଁମାନେ ଜମି ବାବଦକୁ ନେଇକି ବହୁତ ସାରା ରିଜେକ୍ଟ ଲିଷ୍ଟ କରିଦେଇଛନ୍ତି, ଯଦି ଆପଣମାନେ ଅନଲାଇନରେ ଅଭିଯୋଗ କରିଥିଲେ ବା ଗ୍ରିଭେନ୍ସ ଦେଇଥିଲେ, ସେଟା ସ୍ଥିତି ଆପଣମାନଙ୍କର ଅପଡ଼େଟ୍ ହେଇନାହିଁ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ଆଉ ଯେଉଁମାନଙ୍କର ପ୍ରଥମରୁ ବା ସେକେଣ୍ଡ କିସ୍ତି ପାଇନଥିବେ, ଫାର୍ଷ୍ଟ କିସ୍ତି ଆପଣମାନଙ୍କର ପାଇନଥିବେ, ତାହା ବି ଆପଣମାନଙ୍କୁ ଜଣେଇଦେବି। ପୋର୍ଟାଲରେ ଅପଡ଼େଟ୍ ହେବା ପାଇଁ ଆପଣମାନଙ୍କୁ 24 ଘଣ୍ଟା ସମୟ ଲାଗେ। ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଏକକାଳୀନ ହିସାବରେ ଆପଣମାନଙ୍କ 1,70,000 ମହିଳାକୁ ଯେଉଁ ପଇସାଟି ହସ୍ତାନ୍ତର କରାଯାଇଛି, ତ ବ୍ୟାଙ୍କର କୌଣସି ସମସ୍ୟା ଥିବା ହେତୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇପାରିନାହିଁ। ଆପଣମାନେ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନଙ୍କର ସୁଭଦ୍ରା ଯୋଜନାରେ ପୋର୍ଟାଲରେ ଯେଉଁମାନଙ୍କର ବ୍ୟାଙ୍କରେ କୌଣସି ମେସେଜ୍ ଆସିନାହିଁ, ଆପଣମାନଙ୍କର ଆକାଉଣ୍ଟରେ ଅଛି କି ନା ନାହିଁ ଆପଣମାନେ ଜାଣିପାରୁନାହାନ୍ତି, ତ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରରେ ଯାଇକି ଆପଣ ବାୟୋମେଟ୍ରିକ୍ ଟିପ ଅପଡ଼େଟ୍ କରି ବାଲାନ୍ସ ଚେକ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର ପଇସା ଆସିନାହିଁ, ତ ଆପଣମାନେ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାହିଁକିନା ଗଣମାଧ୍ୟମ ରିପୋର୍ଟ ଅନୁସାରେ ବହୁତ ସାରା ତଥ୍ୟ ଆପଣମାନଙ୍କୁ ଜଣାଇବାର ଥାଏ। କାହିଁକିନା ବହୁତ ସାରା ଆପଣମାନଙ୍କର କମେଣ୍ଟ ଯେହେତୁ ଆସୁଛି, ତ ଜଣାଇବା ଉଦ୍ଦେଶ୍ୟ ହେଉଛି ଆମର, ଯେହେତୁ ଆପଣମାନେ ସମୟ କାଢ଼ିକି ଆପଣମାନେ ଭିଡ଼ିଓଟି ଦେଖିବା ପାଇଁ ଆସୁଛନ୍ତି, ତ ଆପଣମାନେ ନଲେଜେବଲ୍ ଭିଡ଼ିଓ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଅପଡ଼େଟ୍ ଜାଣିପାରିବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଠି ଆପଣମାନଙ୍କୁ ସୂଚନାଟି ଜଣାଇ ଦେଉଛି, ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ନେଇଯିବି। ତ ଏଠି ଆପଣ ଦେଖିପାରୁଥିବେ, ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ନୂଆ ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ତ ଏଠି ଆପଣମାନେ ଜାଣିପାରୁଥିବେ କି ବଞ୍ଚିତ ହିତାଧିକାରୀଙ୍କୁ ଖୋଜାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କାହିଁକିନା ପ୍ରତିଭାଙ୍କର କହିବା ଅନୁସାରେ ସୁଭଦ୍ରାର ବଞ୍ଚିତ ହିତାଧିକାରୀଙ୍କୁ ଖୋଜାଯିବ, ଘରକୁ ଘର ଯାଇ ସର୍ଭେ ମଧ୍ୟ କରାଯିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଥିବ, କୌଣସି କାରଣବଶତଃ ଆପଣମାନଙ୍କର ପଇସା ବି ଆସିନଥିବ, ଆଉ ଯେଉଁମାନେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣ ତିନୋଟି କିସ୍ତି ହିସାବରେ ଆପଣମାନେ ପଇସା ପାଇପାରିବେ, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନାଟି ଆପଣମାନେ ଜାଣିପାରୁଥିବେ। ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଆସିଛି। ତ ଦେଖିପାରୁଥିବେ, ମାର୍ଚ୍ଚ 31 ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରାଯିବ ବୋଲି ସେ କହିଛନ୍ତି। 31 ତାରିଖ ଯେଉଁ ଆପଣମାନଙ୍କର ଆବେଦନ ପ୍ରକ୍ରିୟାଟି ଥିଲା, ଆପଣମାନେ ତ ଆବେଦନ କରିବେ। ସେ ଆବେଦନ ପ୍ରକ୍ରିୟା ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ଭୁଲବଶତଃ ରିଜେକ୍ଟ ହେଇଯାଇଥିବ, ଜମି ବାବଦକୁ ନେଇକି, ସ୍କଲାରସିପ୍ ବାବଦକୁ ନେଇକି, ବହୁତ ସାରା ରିଜନ୍ଟି ଆପଣମାନଙ୍କର ହେଇଛି ରିଜେକ୍ଟ ବାବଦରେ। ଯଦି ଆପଣମାନେ ସେଥିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇନଥିବେ, ବହୁତ ସାରା ରିଜନ୍ ଆପଣମାନଙ୍କର ଥାଏ। ଯଦି ସୁଭଦ୍ରା ଯୋଜନାରେ ଆପଣମାନେ ଯଦି ରିଜେକ୍ଟ ହେଇଯାଇଥିବେ, ଯଦି ଆପଣମାନେ ଅଭିଯୋଗ କରିନାହାନ୍ତି, ତ ତୁରନ୍ତ ଆପଣମାନଙ୍କର ଅଭିଯୋଗ କରିଦିଅନ୍ତୁ, କାହିଁକିନା ଅଭିଯୋଗର ସ୍ଥିତି ଆପଣମାନଙ୍କ ଅନଲାଇନରେ ଅଛି। ଚାହିଁଲେ ଆପଣମାନେ ଅନଲାଇନରେ ଆପ୍ଲାଏ କରିଦିଅନ୍ତୁ। ଆପଣମାନଙ୍କର ଯେତେବେଳେ ସର୍ଭେ କମ୍ପ୍ଲିଟ୍ ହେବ, ଡୋର୍ ଟୁ ଡୋର୍ ଆପଣମାନେ କ୍ୟାମ୍ପ ହିସାବରେ ଯାଇକି ଆପଣମାନଙ୍କୁ ସର୍ଭେ ପ୍ରକ୍ରିୟା ନେବେ, ଯାହାକି ଆପଣମାନଙ୍କର ଯଦି ପାଇବା ପାଇଁ ଯୋଗ୍ୟ ଥିବେ, ଆପଣମାନେ 100% ପାଇବେ। କାହିଁକିନା ସୂଚନା ଅନୁସାରେ ଆପଣମାନଙ୍କୁ ଏଇଠି ସମ୍ପୂର୍ଣ୍ଣ ତଥ୍ୟଟି ଲେଖାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ କି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ କୋଟିଏ 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ଚାରିଟି ପର୍ଯ୍ୟାୟରେ କୋଟିଏ 20,000 ମହିଳା ପ୍ରଥମ କିସ୍ତି ଟଙ୍କା ବଣ୍ଟନ କରାଯାଇଥିବା ବେଳେ ସର୍ଭେ ପରେ ଯାହା ରହିବ ରକ୍ଷାବନ୍ଧନରେ ତିନୋଟି କିସ୍ତିରେ ମିଳିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇନାହାନ୍ତି, ତ ଆପଣମାନେ ରକ୍ଷାବନ୍ଧନ ଯେଉଁ ଆସୁଛି, ତିନୋଟି କିସ୍ତିରେ ଆପଣମାନେ 5 5 10 କରି 15,000 ଟୋଟାଲି ଆପଣମାନେ ପାଇପାରିବେ, କାହିଁକିନା ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯାହା ସୂଚନାଟି ରହିଛି। ତ ସେଇଥିପାଇଁ ଆପଣମାନଙ୍କୁ ଜଣାଇ ରଖୁଛି କି ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଏ ପର୍ଯ୍ୟନ୍ତ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ, ଯେଉଁମାନେ ପ୍ରଥମରୁ ପାଇଥିବେ ବା ସେକେଣ୍ଡ ଦ୍ୱିତୀୟ କିସ୍ତି ପାଇଥିବେ, ତ ଆପଣମାନେ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣମାନଙ୍କର ସ୍ଥିତି ଯେତେବେଳେ ଆପଡ଼େଟ୍ ହେଇଯିବ, କାହିଁକିନା 24 ଘଣ୍ଟା ପରେ ଆପଣମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ ସ୍ଥିତିଟି ଆପଣମାନଙ୍କର ଆପଡ଼େଟ୍ ହେବା ପାଇଁ 24 ଘଣ୍ଟା ସମୟ ଲାଗିଥାଏ, ଯାହାକି ହେଲ୍ପଲାଇନ୍ରୁ ସୂଚନା ମିଳିଛି। ତ ଆପଣମାନଙ୍କୁ ସେଇ ଅନୁସାରେ ଜଣାଉଛି। ଯଦି ଆପଣମାନେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିବା ପାଇଁ ଚାହୁଁଛନ୍ତି, 14678ରେ ଆପଣମାନେ ଚାହିଁଲେ କଲ୍ କରିକି ଆପଣମାନଙ୍କର ଅଭିଯୋଗ ଯାହା ଥିବ ଆପଣମାନେ ପଚାରିକି ବୁଝିପାରିବେ, ଯାହାର ଯେକୌଣସି ଅଭିଯୋଗ କରିବାର ଥିବ। ତ ଯଦି ଆପଣମାନେ ଜଣେ ହିତାଧିକାରୀଙ୍କ ତାଲିକା ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣମାନଙ୍କର ହିତାଧିକାରୀଙ୍କ ତାଲିକା ଦିଆଯାଇଛି, ଆକାଉଣ୍ଟ ଦ୍ୱାରା ଥିବା ସଚଳ ଆପ୍ସ ଡେଟ୍ ଆବଶ୍ୟକତା ତାଲିକା, ମାନେ ଯେଉଁମାନଙ୍କର ପଠାଇଥିବା, ଯଦି ଆପଣମାନଙ୍କର ବ୍ୟାଙ୍କରୁ ରିଜେକ୍ଟ କରିଦିଆଯାଇଥିବ। ବହୁତ ସାରା ବ୍ୟାଙ୍କ ବି ଏମିତି ଅଛି କି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସିଥିବା ସତ୍ତ୍ୱେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ, କାହିଁକିନା ପଇସାଟି ପଠାଇବା ପାଇଁ ବହୁତ ସାରା ସମୟ ଆପଣମାନଙ୍କୁ ଆବଶ୍ୟକତା ପଡ଼ିଥାଏ। କାହିଁକିନା 1 କୋଟି ମହିଳାକୁ ପଇସା ପଠାଇବାକୁ ଗଲେ ବହୁତ ସାରା ପ୍ରୋବ୍ଲେମଟି ବ୍ୟାଙ୍କ ମାଧ୍ୟମ ଯେଉଁମାନେ ପଠାଉଛନ୍ତି, ତ ଏକା ସାଙ୍ଗରେ ତ ଆପଣମାନଙ୍କୁ ପଠାଇବା ସମ୍ଭବପର ହେଇପାରୁନାହିଁ। ତ ଆପଣମାନେ ଅପେକ୍ଷା କରନ୍ତୁ, ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯେଉଁମାନେ ପ୍ରଥମରୁ ପାଇଯାଇଥିବେ, ସେକେଣ୍ଡରେ ପାଇଥିବେ, ସେମାନେ ଆରାମସେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ଆପଣମାନେ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲେ ସମ୍ପୂର୍ଣ୍ଣ ତଥ୍ୟଟି ସେତେବେଳେ ଆପଣମାନେ ଜାଣିପାରିବେ। ଆଉ ଯେତେବେଳେ ସରକାର ତରଫରୁ କିଛି ବି ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ଥରେ ଆପଣମାନଙ୍କୁ ଜଣାଇଦେବି। ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ପାଖରେ ଯେଉଁ ଘଣ୍ଟି ଚିହ୍ନଟି ବଟନଟି ଦେବେ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ କୌଣସି କାରଣବଶତଃ ଆପଣଙ୍କର ପାଇବା ପାଇଁ ଯୋଗ୍ୟ, ଯଦି ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ଅଭିଯୋଗଟି କରାଇଦେବେ। ଅଭିଯୋଗ କଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ ଥିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ଠିକ୍ ଅଛି। ତ ସୁଭଦ୍ରା ଯୋଜନା ଅଧୀନରେ ଦେଖିବାକୁ ଗଲେ ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ବା ବାୟୋମେଟ୍ରିକ୍ ଅପଡେଟ୍ ଦେଖାଉଥିବ, ଆପଣମାନଙ୍କର ପଇସା ଆସିବ କି ନାହିଁ, ବହୁତ ସାରା କମେଣ୍ଟ ଆସିଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କର ବାୟୋମେଟ୍ରିକ୍ ରହିଛି, ତାହେଲେ ଅଣ୍ଡର ପ୍ରୋସେସ୍ ରହିଛି, 100% ଆପଣଙ୍କର ପଇସା ଆସିବ। ଆଉ ଏମିତିରେ ବହୁତ ସାରା ହିତାଧିକାରୀଙ୍କ ତଥ୍ୟ ଦେଖାହେଇଛି କି ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ଫର୍ମରେ ପ୍ରଥମ କିସ୍ତି ପାଇଥିଲେ, ସେକେଣ୍ଡ ବି ତାଙ୍କୁ ରିଜେକ୍ଟ କରିଦିଆଯାଇଛି। ତ ଏଥିମଧ୍ୟରେ ଆଉ ଏକ ତଥ୍ୟଟି ଜଣାଇ ଦେଉଛି, ସୁଭଦ୍ରା ଯୋଜନାରେ ଯେଉଁ ହ୍ୟାଣ୍ଡେଲ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଆଉ ଏକ ତଥ୍ୟ ଆପଣମାନଙ୍କୁ ଜଣାଇ ଦେଉଛି। ସୁଭଦ୍ରା ଯୋଜନା ଅଧୀନରେ ଯେତେ ସାରା ଡାଟା ସର୍ଭର ଆପଣଙ୍କ ଅକାକ ଥ୍ରୋକୁ ଦିଆଯାଇଛି, କାହିଁକିନା ଆଧାର ସର୍ଭର ସେମାନଙ୍କ ଦ୍ୱାରା ହ୍ୟାଣ୍ଡେଲ୍ ହେଇଥାଏ। ବହୁତ ବାର ଏ ତଥ୍ୟଟି ଜଣାଇଯାଇଛି। ଅକାକ ହେଉଛି ଗୋଟେ ଘରୋଇ କମ୍ପାନୀ, ଯାହାଫଳରେ ଆପଣମାନଙ୍କ ଯେଉଁମାନେ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେମାନେ ବାଛି ପାରୁନାହାନ୍ତି, ଯାହାକି ସେମାନଙ୍କ ଦ୍ୱାରା ବାଛିବା ପାଇଁ ନିର୍ଣ୍ଣୟ ନେବା ବହୁତ ସାରା ମିଷ୍ଟେକ୍ ମଧ୍ୟ ହେଇଛି। ଆଉ ବହୁତ ସାରା ହିତାଧିକାରୀ ଏମିତି ଥିବ କି ଯେଉଁମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଥିବ, କିନ୍ତୁ ଆପଣମାନଙ୍କର ବ୍ୟାଙ୍କରେ କ୍ରେଡ଼ିଟ୍ ହେଇନାହିଁ, ଏଭଳି ସମସ୍ୟା ବି ରହିଛି। ବହୁତ ହିତାଧିକାରୀ ବହୁତ ସାରା କମେଣ୍ଟ ଆସିଥିଲା, ସ୍କ୍ରିନସଟ୍ ବି ମୋତେ ପଠାଇଥିଲେ। ତ ଦେଖିପାରୁଥିବେ, ଇ କେୱାଇସି ସ୍ଥିତି କମ୍ପ୍ଲିଟ୍ ଥିଲାବେଳେ ବାୟୋମେଟ୍ରିକ୍ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି ବା ସିକ୍ୟୁରିଟି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି। ଏ କେସେସ୍ରେ ବହୁତ ସାରା ରଖାଯାଇଛି ଆଉ ବହୁତ ସାରା ରିଜନ୍ ବି ଆପଣଙ୍କର ରିଜେକ୍ଟ ବି ରହିଛି। ତ ଆପଣମାନେ ଅପେକ୍ଷା କରନ୍ତୁ। ସୁଭଦ୍ରା ଯୋଜନା ଅଧୀନରେ ଯେତେବେଳେ ଆପଣମାନଙ୍କର ମାର୍ଚ୍ଚ 31 ତାରିଖ ଆପଣମାନଙ୍କର ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ମିଳିଛି, ଯାହାକି ଆପଣମାନଙ୍କର ଅପେକ୍ଷା କରିବା ପାଇଁ କୁହାଯାଇଛି। ଯଦି ଆପଣମାନେ ସୁଭଦ୍ରା ଯୋଜନା ଜଣେ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ମନେ କରୁଛନ୍ତି, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ। ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଟଙ୍କା ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ଆବେଦନ ବନ୍ଦ କରି ସର୍ଭେ କରାଯିବ ବା ଡୋର୍ ଟୁ ଡୋର୍ ଯାଇ ଆପଣମାନଙ୍କୁ ସର୍ଭେ ମଧ୍ୟ କରାଯିବ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇକି ଆପଣମାନଙ୍କୁ କହିଯାଉଛନ୍ତି। ଯେଉଁମାନେ ପାଇବାରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ଖୋଜିକି ଘରକୁ ଘର ଯାଇ ସର୍ଭେ କରାଯିବ। ଆଉ ଆପଣମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଆଉ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସର୍ବପ୍ରଥମେ ଜଣାଇ ରଖୁଛି, ହେଲ୍ପଲାଇନ୍ ନମ୍ବର ଆପଣମାନଙ୍କୁ ଦିଆଯାଇଛି। ତ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଆପଣମାନେ ବୁଝିପାରିବେ। ତ ଆପଣମାନଙ୍କ ଇଏ ଥିଲା ଆଜି ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଯଦି ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଆପଣ ଟଙ୍କା ପାଇନାହାନ୍ତି, ତ କମେଣ୍ଟ ସେକ୍ସନ୍ ଲେଖି ଆପଣମାନେ ଆପଣମାନଙ୍କର ମତ ଦେଇପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।